ଗୋଟିଏ ଗଧିଆ ଗଳାରେ ହାଡ଼ଟିଏ ଅଟକିଗଲା। ସେ ଶୃଗାଳ ପାଖରେ ପହଞ୍ଚିଲା ଓ କହିଲା, ଆପଣଙ୍କର ମୁହଁ ଲମ୍ବା, କୃପାକରି ମୁହଁ ବଢ଼ାଇ ମୋ ଗଳା ମଧ୍ୟରୁ ହାଡ଼କୁ ବାହାର କରିଦିଅନ୍ତୁ। ଶୃଗାଳ ବାହାର କରିଦେଲା। ଏକଦା ଶୃଗାଳର ଗଧିଆ ନିକଟରେ କାମ ପଡ଼ିଲା। ସେ ମଧ୍ୟ ପୂର୍ବ ଉପକାରକୁ ମନେ ପକାଇଦେଲା। ଗଧିଆ କହିଲା, ତୁମ ପ୍ରତି ମୁଁ କରିଥିବା ଉପକାର କ'ଣ କମ୍ କି? ତୁମ ମୁହଁ ମୋ ଗଳା ପର୍ଯ୍ୟନ୍ତ ପହଞ୍ଚିବା ପରେ ବି ତୁମର ବେକକୁ ବିନା କ୍ଷତିରେ ମୁଁ ଛାଡ଼ିଦେଇ ସୁରକ୍ଷିତ ରଖିଥିଲି। ବସ୍ତୁତଃ ଦୁଷ୍ଟମାନଙ୍କ ନିକଟରୁ ପ୍ରତ୍ୟୁପକାରର ଆଶା କେବେହେଲେ କରିବା ଉଚିତ ନୁହେଁ। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2020 ମସିହା, ପୃଷ୍ଠା ସଂଖ୍ୟା 49।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।